ଆସିଲା ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ପଟିଆ ଛକ ଶ୍ରୀଲେଦର ସୋରୁମ୍ ନିକଟରେ ରାସ୍ତା ଉପରେ ଥିବା କାରରେ ଲାଗିଲା ନିଆଁ। ହଠାତ୍ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି କାରଟି। ଏଇ ଦେଖନ୍ତୁ, ହୁତୁହୁତୁ ହୋଇ କେମିତି ଜଳି ଯାଉଛି କାରଟି।
ସାର୍ ଆମର ଗଲେ।
ଏତେ ଜୋରରେ ନିଆଁ ଲାଗିଛି ଯେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଯାହା ସୂଚନା ରହିଛି କି କାରଟି ପାର୍କିଂରେ ଥିବାବେଳେ ଏଭଳି ନିଆଁ ଲାଗି ଯାଇଥିଲା। ତେବେ ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ହଠାତ୍ ଏତେ ଭୟଙ୍କର ଅଗ୍ନିକାଣ୍ଡ କେମିତି ହେଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ରାସ୍ତା ଉପରେ ଜଳି ଯାଉଛି କାରଟି। ତେବେ ଭୁବନେଶ୍ୱର ପଟିଆ ଛକ ଶ୍ରୀଲେଦର ସୋରୁମ୍ ନିକଟରେ ହୁତୁହୁତୁ ହୋଇ ଜଳି ଯାଉଛି କାରଟି। କାରଟି ପାର୍କିଂରେ ଥିବାବେଳେ ଏଭଳି ନିଆଁ ଲାଗି ଯାଇଥିବା ସୂଚନା ରହିଛି। କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି କାରଟି। ତେବେ ଏହି କାରଟି କାହାର ତାହା ଜଣାପଡ଼ିନାହିଁ। ଏପଟେ ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଘଟଣା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ ଯେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।